Welcome to JK Study Centre. ଏବେ ଆମେ ଲୋକଗୀତର ରୂପ ବିଭବ ବିଷୟରେ ଆଲୋଚନା କରିବା। ତ ଲୋକ ସାହିତ୍ୟର ସବୁଠାରୁ ଲୋକପ୍ରିୟ ଓ ବୃହଦାୟତନ ବିଭାଗ ହେଉଛି ଆମର ଲୋକଗୀତ। ଏହି ଲୋକକବି କେବଳ ଗାଇ ଚାଲିଛି, ଏ ଗାଇବାର ଶେଷ ନାହିଁ କେଉଁଠି ଏବଂ ନିଜର ସମାଜ, ପରିବେଶ ଓ ମଣିଷମାନଙ୍କୁ ନେଇ ସେ ଗୀତ ଗାଇଛି। ତା'ର ଅଜାଣତରେ ତା'ର ସମାଜର ସାମଗ୍ରିକ ରୂପଟି ଯେ ପ୍ରକାଶ ଲାଭ କରିଛି, ତାହା ଜାଣିବାକୁ କେବେ ସେ ଚେଷ୍ଟା କରିନାହିଁ। ଏ ଆମ ଲୋକ ସାହିତ୍ୟର ସବୁଠାରୁ ଲୋକପ୍ରିୟ ବିଭାଗ ହେଉଛି ଲୋକଗୀତ। ଏହାର ଆୟତନ ବୃହତ୍ ଏବଂ ଏହି ଲୋକକବିମାନେ କେବଳ ସେମାନେ ଗାଇ ଚାଲିଛନ୍ତି ଏବଂ ସେମାନଙ୍କର ଗାଇବାଟା କୌଣସି ସମୟରେ ଶେଷ ହୋଇନାହିଁ। ସେ ତାଙ୍କର ଗୀତରେ, ଲୋକଗୀତରେ ନିଜର ସମାଜ, ପରିବେଶ ଓ ମଣିଷମାନଙ୍କୁ ନେଇକି ସେ ଗୀତ ଗାଇଛି। ତା'ର ଅଜାଣତରେ ଏ ସମାଜର ପ୍ରତିଛବି ବା ସାମଗ୍ରିକ ରୂପଟି ପ୍ରକାଶ ଲାଭ ପାଇଛି, ଏ ବିଷୟରେ ସେ କେବେ ଜାଣିବାକୁ ମଧ୍ୟ ଚେଷ୍ଟା କରିନାହିଁ, କାରଣ ଆବଶ୍ୟକତା ମଧ୍ୟ ତାକୁ ପଡ଼ିନାହିଁ ଏ ବିଷୟରେ ଜାଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ମିଳୁଥିବା ଲୋକଗୀତ ଗୁଡ଼ିକୁ ପରୀକ୍ଷା କଲେ ସମଗ୍ର ଓଡ଼ିଆ ଜାତିର ଜୀବନଗାଥା ସେଥିରେ କିପରି ସବଳିତ, ତା'ର ବହୁ ଉଦାହରଣ ଦେଖିବାକୁ ମିଳେ। ଆଲୋଚକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକଗୀତ ଗୁଡ଼ିକୁ ମୁଖ୍ୟତଃ ସାମାଜିକ, ଶିକ୍ଷାତ୍ମକ ଓ ଧାର୍ମିକ ଏପରି ତିନୋଟି ଶ୍ରେଣୀରେ ବିଭାଜନ କରି କାନ୍ଦଣା, ଦୋଲି ଗୀତ, ଖେଳ ଗୀତ ପ୍ରଭୃତିକୁ ସାମାଜିକ ପର୍ଯ୍ୟାୟରେ ଏବଂ ଢଗଢମାଳି, ଡାକବଚନ ପ୍ରଭୃତିକୁ ଶିକ୍ଷାତ୍ମକ ବା ଉପଦେଶାତ୍ମକ ମୂଳକ ଓ ପାଲା, ଘୋଡ଼ା ନାଚ ଗୀତ, ଚୈତି ପର୍ବ ଗୀତ, ଓଷା ପର୍ବପର୍ବାଣୀ ଗୀତ ଆଦିକୁ ଧାର୍ମିକ ବା ଧର୍ମ ଅନୁଷ୍ଠାନ ସମ୍ବନ୍ଧୀୟ ଗୀତ ଭାବରେ ଗ୍ରହଣ କରିଛନ୍ତି। ତ ଆମର କ୍ୱେଶ୍ଚିନ୍ ଆସିପାରେ, ପ୍ରଶ୍ନ ଆସିପାରେ ଯେ ଆଲୋଚକ ବୃନ୍ଦାବନ ଚନ୍ଦ୍ରଙ୍କ ମତରେ ଲୋକଗୀତକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତ ତାଙ୍କ ମତରେ ସାମାଜିକ, ଶିକ୍ଷାତ୍ମକ ଓ ଧାର୍ମିକ ରୂପରେ ତିନିଟି ଭାଗରେ ବିଭକ୍ତ କରାଯାଇଛି ବା ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଆମର ସାମାଜିକ ଶ୍ରେଣୀରେ କେଉଁ କେଉଁ ଗୀତ ଗୁଡ଼ିକ ଆସିଥାଏ? ତ ସାମାଜିକ ଶ୍ରେଣୀରେ ଆମର କାନ୍ଦଣା ଗୀତ, ଦୋଳି ଗୀତ, ଖେଳ ଗୀତ ପ୍ରଭୃତି ସାମାଜିକ ପର୍ଯ୍ୟାୟରେ ଆସିଥାଏ। ପୁଣି ଆମର ଢଗଢମାଳି, ଡାକବଚନ ପ୍ରଭୃତିକୁ ଆମେ ଶିକ୍ଷାତ୍ମକ କ୍ଷେତ୍ରରେ ବା ଶିକ୍ଷାତ୍ମକ ଶ୍ରେଣୀରେ ଆସିଥାଏ ଏବଂ ଉପଦେଶମୂଳକ ବା ଉପଦେଶମୂଳକ କ୍ଷେତ୍ରରେ ଆସିଥାଏ। ପୁଣି ଆମର ପାଲା, ଘୋଡ଼ା ନାଚ ଗୀତ, ଚୈତି ପର୍ବ ଗୀତ, ଓଷା ପର୍ବପର୍ବାଣୀ ଗୀତ ଆଦିକୁ ଧାର୍ମିକ ବା ଧର୍ମ ଅନୁଷ୍ଠାନ ସମ୍ବନ୍ଧୀୟ ଗୀତ ଭାବରେ ଗ୍ରହଣ କରିଛନ୍ତି ଡକ୍ଟର। ଆଲୋଚକ ଆଚାର୍ଯ୍ୟଙ୍କ ଏହି ବିଭାଗୀକରଣ ଯଥାର୍ଥ ହେଲେ ବିଷୟବସ୍ତୁ ଦୃଷ୍ଟିରୁ, ବିଷୟବସ୍ତୁ ଦିଗରୁ ଲୋକଗୀତ ଗୁଡ଼ିକୁ ନିମ୍ନୋକ୍ତ ଭାବରେ ବିଭାଗୀକରଣ କରାଯାଇପାରେ। ସେଇଟା ଥିଲା ଆମର ସାମାଜିକ, ଶିକ୍ଷାତ୍ମକ, ଧାର୍ମିକ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଆମର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଭାଗ କରିଥିଲେ। କିନ୍ତୁ ଆମେ ତାକୁ ଯଦି ଆମେ ବିଷୟ ବିନ୍ୟାସ ବା ବିଷୟ ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ଏହାକୁ ଆମେ ସାତଟି ଶ୍ରେଣୀରେ ବିଭାଗ କରିପାରିବା। ତ ସେଗୁଡ଼ିକ ହେଉଛି ଆମର ପ୍ରଥମେ କର୍ମମୂଳକ, ନୀତି ନିୟମ ସମ୍ପର୍କୀୟ, ଧର୍ମମୂଳକ, ବୁଦ୍ଧିମୂଳକ, ନାରୀ ଜୀବନମୂଳକ, ସମାଜ ଓ ବ୍ୟକ୍ତି ଚରିତ୍ର ସଂଶୋଧନମୂଳକ ଏବଂ ଅନ୍ୟାନ୍ୟ, ଯେଉଁଥିରେ ଆମର କେତେକ ଗାଥା ଗୀତିକା, ସମର ବୋଲି, ଝଙ୍କାଫୁଡ଼ା ଆଦିକୁ ଗ୍ରହଣ କରିପାରିବା। ତ ଭାବ ଦୃଷ୍ଟିରୁ ଉପରୋକ୍ତ ଗୀତିକା ଗୁଡ଼ିକୁ ମୁଖ୍ୟତଃ ପ୍ରେମମୂଳକ, ଜୀବନ ସମ୍ପର୍କୀୟ, ଆଧିଭୌତିକ ସମ୍ପର୍କୀୟ, ଐତିହାସିକ ସମ୍ବେଦନାମୂଳକ ଓ ମନସ୍ତାତ୍ତ୍ୱିକ ମୂଳକ ଭାବରେ ବିଭାଗୀକରଣ କରାଯାଇପାରେ। ତ ଏହି ଆମର କର୍ମମୂଳକରେ ଆମେ କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ମଇଁଷିଆଳ ଗୀତ, ନାଉରିଆ ଗୀତ, ଚକୁଳିଆ ପଣ୍ଡା ଗୀତ ଇତ୍ୟାଦି ଭାବରେ ଆମେ ଇତ୍ୟାଦି ଗୀତ ଗୁଡ଼ିକୁ ଆମେ ନେଇଥାଉ ବା ଅନ୍ତର୍ଭୁକ୍ତ କରିଥାଉ। ପୁଣି ନୀତି ନିୟମ ସମ୍ପର୍କୀୟ ତ ଆମର ପ୍ରବଚନ, ଡାକବଚନ, ଖନାବଚନ ଇତ୍ୟାଦି ହେଉଛି ଆମର ନୀତି ନିୟମ ସମ୍ପର୍କୀୟ। ପୁଣି ଧର୍ମମୂଳକ ପର୍ବପର୍ବାଣୀ ଓ ଓଷା ଗୀତ ବା ଓଷା ମାନସା ଆଦି, ଏସବୁ ହେଉଛି ଆମର ଧର୍ମମୂଳକ ଗୀତ ଗୁଡ଼ିକ। ବୁଦ୍ଧିମୂଳକ ନାଁ ଦିଆ ବା ପ୍ରହେଳିକା, ବୁଦ୍ଧି ପରୀକ୍ଷା ବା ପ୍ରଶ୍ନୋତ୍ତର ଆଦି, ଏସବୁ ହେଉଛି ଆମର ବୁଦ୍ଧିମୂଳକ। ପୁଣି ନାରୀ ଜୀବନମୂଳକ ଗୀତ ଗୁଡ଼ିକ ହେଉଛି ଆମର ଦୋଳି ଗୀତ, କାନ୍ଦଣା ଗୀତ, ପୁଚି ଖେଳ ଗୀତ, ଶିଶୁ ଗୀତ ଆଦି। ପୁଣି ସମାଜ ଓ ବ୍ୟକ୍ତି ଚରିତ୍ର ସଂଶୋଧନମୂଳକ ହେଉଛି ଆମର ଢଗ ଢମାଳି। ଅନ୍ୟାନ୍ୟ ଯେଉଁଥିରେ ଆମେ କେତେକ ଗାଥା ଗୀତିକା, ସମର ବୋଲି ଏଗୁଡ଼ିକୁ ଆମେ ଦେଖିଥାଉ। ତ ଏହି ଲୋକଗୀତିକା ବିଚିତ୍ର ବର୍ଣ୍ଣା। ଏହାର ଦୃଷ୍ଟି ଦିଗ୍ବଳୟ ସ୍ପର୍ଶୀ। ଜୀବନ ଓ ଜଗତ ସହିତ ସମ୍ବନ୍ଧାନ୍ୱିତ ହୋଇଥିବାରୁ ମୂଲ୍ୟବୋଧରେ ପରିବର୍ତ୍ତନ ଘଟିଲେ ମଧ୍ୟ ଏହାର ଭାବ ସର୍ବଦା ଅକ୍ଷୁଣ୍ଣ ରହେ। ଏହାର ଏହି ଆମର ଲୋକଗୀତ ବିଚିତ୍ର ବର୍ଣ୍ଣନା। ଯେହେତୁ ଆମେ ଦେଖୁଛୁ ଯେ କର୍ମମୂଳକ, ନାରୀ ଜୀବନମୂଳକ, ବୁଦ୍ଧିମୂଳକ, ଧର୍ମମୂଳକ, ନୀତି ନିୟମ ସମ୍ପର୍କୀୟ ଏହି ଅନେକ ଭାବରେ ଏହି ଆମର ଲୋକଗୀତ ଗୁଡ଼ିକ ବର୍ଣ୍ଣିତ ହୋଇଛି ବା ରଚିତ ହୋଇଛି। ତେଣୁ ଏହି ଲୋକଗୀତ ଗୁଡ଼ିକ ବିଚିତ୍ର ବର୍ଣ୍ଣନା। ଏହା ଦୃଷ୍ଟି ଦିଗବଳୟ ସ୍ପର୍ଶୀ ଓ ଜୀବନ ଓ ଜଗତ ସହିତ ସମ୍ବନ୍ଧାନ୍ୱିତ ହୋଇଥିବାରୁ ମୂଲ୍ୟବୋଧର ପରିବର୍ତ୍ତନ ଘଟିଲେ ମଧ୍ୟ ଏହାର ଭାବ ସର୍ବଦା ଅକ୍ଷୁଣ୍ଣ ରହିଥାଏ। ଏହା ଯେହେତୁ ଆମର ଜୀବନ ଓ ଜଗତ ସହିତ ସମ୍ବନ୍ଧିତ ହୋଇଥିବାରୁ ଏହାର ମୂଲ୍ୟବୋଧରେ ପରିବର୍ତ୍ତନ ଘଟିଲେ ମଧ୍ୟ ଏହାର ଭାବ ସର୍ବଦା ଅକ୍ଷୁଣ୍ଣ ରହିଥାଏ। ତେଣୁ ବିଦଗ୍ଧ ସାହିତ୍ୟ ପରି ଏହାର ଆଙ୍ଗିକ ଓ ଆତ୍ମିକରେ ବାରମ୍ବାର ପରିବର୍ତ୍ତନ ଲକ୍ଷ୍ୟ କରାଯାଇନଥାଏ। ଏହା ଏକ ସାର୍ବକାଳିକ ମୂଲ୍ୟବୋଧ ଏହାର କଳେବରକୁ ପରିପୋଷ କରିଥିବାରୁ ଏହା ଚିର ନୂତନ ଓ ଚିରନ୍ତନ। ଏବେ ଆମେ ଦେଖିବା ଲୋକଗୀତର ବିବିଧ ରୂପ। ତ ପ୍ରଥମ ପରିଚ୍ଛେଦରେ ଆମେ ଲୋକଗୀତର ବିବିଧ ରୂପ ସମ୍ପର୍କରେ ଏକ ଚାର୍ଟ ପ୍ରସ୍ତୁତ କରି ଦେଖା ଦିଆଯାଇଛି। ତ ଏଠାରେ ସେହି ଗୀତିକା ଗୁଡ଼ିକର ସାମାନ୍ୟ ପରିଚୟ ପ୍ରଦାନ କରାଗଲା। ପ୍ରଥମେ ଆମେ କୃଷକ ଗୀତ ବିଷୟରେ ଆଲୋଚନା କରିବା। ତ କୃଷି କାର୍ଯ୍ୟ କରିବା ସମୟରେ କୃଷକ ନିଜର ଶାରୀରିକ କ୍ଳାନ୍ତିକୁ କିଛି ସମୟ ଭୁଲିଯିବା ପାଇଁ ଡହ ଡହ ଖରା ଓ ବର୍ଷାରେ ସଙ୍ଗୀତର ଝଙ୍କାର ମିଳି ଦେଇଥାଏ। ଏ କୃଷକ ଗୀତ କୃଷି କାର୍ଯ୍ୟ କରିବା ସମୟରେ କୃଷକର ପାଟିରୁ ଆପେ ଆପେ କିଛି ଗୀତ ବାହାରି ଯାଇଥାଏ, ସଙ୍ଗୀତର ଝଙ୍କାର ମିଳି ଦେଇଥାଏ। ତ ଅବଶ୍ୟ ତା'ର ଗୀତରେ ବ୍ୟବହୃତ ହୋଇଥିବା ସମସ୍ତ ଶବ୍ଦ ଅର୍ଥପୂର୍ଣ୍ଣ ନୁହେଁ। ତ ଏହି ସମୟରେ ଯେଉଁ ଗୀତ ଗୁଡ଼ିକ ଗାଇଥାଏ କୃଷକ, ସେ ସମସ୍ତ ଶବ୍ଦ ଗୁଡ଼ିକ ଅର୍ଥପୂର୍ଣ୍ଣ ହୋଇନଥାଏ। ବେଳେବେଳେ ଏପରି ଶବ୍ଦ ବ୍ୟବହାର ଥାଏ ଯାହାର ପ୍ରକୃତ ଅର୍ଥ ଖୋଜି ପାଇବା ବହୁତ କଷ୍ଟକର ହୋଇଥାଏ। ତେବେ ସାହିତ୍ୟ ସୃଷ୍ଟି କରିବା ତା'ର ଲକ୍ଷ୍ୟ ନୁହେଁ। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ ସେ ଯେଉଁ ଗୀତ ଗାଉଛି, ସେ ଗୀତ ଗାଇ ସେ ସାହିତ୍ୟ ସୃଷ୍ଟି କରିବା ତା'ର ଲକ୍ଷ୍ୟ ନୁହେଁ। ସାମୟିକ କ୍ଳାନ୍ତି ଅପନୋଦନ ନିମିତ୍ତ ସେ ଗୀତ ଗାଉଥିବାରୁ ଏଥିରେ କେତେକ ନିରର୍ଥକ ଶବ୍ଦ ବ୍ୟବହାର ହୋଇଯାଇଥାଏ। ଯେହେତୁ ସେ ତା'ର ସାମୟିକ ଶାନ୍ତି, ସେଇ କ୍ଳାନ୍ତି ପାଇବା ପାଇଁ ସେ ଗୀତ ଗୁଡ଼ିକ ଗାଇଥାଏ, ତେଣୁ ଏହି ଗୀତରେ କେତେକ ନିରର୍ଥକ ଶବ୍ଦର ମଧ୍ୟ ବ୍ୟବହାର କରିଥାଏ। ଯେଭଳି ଆମର ବେଳେ ବେଳେ ଆମେ କିଛି ଗୋଟେ କରିଲା ସମୟରେ ଗୁଣୁ ଗୁଣୁ ହୋଇ ଗୀତ ଗାଇଥାଏ, ତା'ର କୌଣସି ଅର୍ଥ ନଥାଏ, ସେହିଭଳି ଏହି କୃଷକମାନେ ମଧ୍ୟ ଗୀତ ଗାଇଥାନ୍ତି। ତ ସେ ଗୀତ ଗାଉଥିବା ସମୟରେ ମହାଭାରତ, ରାମାୟଣ ଆଦିର କଥାକୁ ସେ ନିଜର ପରିବେଶ ସହିତ ଖାପ ଖୁଆଇ ନିଜସ୍ୱ ଶୈଳୀରେ ଗାନ କରିବାକୁ ଭୁଲି ନଥାଏ। ଏହି ଆମର କୃଷକମାନେ ଗୀତ ଗାଇବା ସମୟରେ ରାମାୟଣ, ମହାଭାରତ ଆଦିକୁ ତାଙ୍କର ନିଜସ୍ୱ ପରିବେଶ ସହିତ ଖାପ ଖୁଆଇ, ସେ ତାଙ୍କର ନିଜସ୍ୱ ପରିବେଶ ମିଶାଇ ସେ ଅନେକ ବା ନିଜସ୍ୱ ଶୈଳୀରେ ଗୀତ ଗୁଡ଼ିକ ଗାନ କରିଥାଏ। ତେଣୁ ହଳ କରିବା ସମୟରେ ସେ ଯେ ଯେତେବେଳେ ପ୍ରଖର ରୌଦ୍ର ତାପରେ ସିଝି ଯାଉଥାଏ ଓ ସେହି ଶ୍ରମ ଓ କଷ୍ଟର ଲାଘବ ପାଇଁ ସେ ଗାଇ ଉଠେ, ରାମର ଭାରିଜା ନୀଳାବତୀ ରାଣୀ, ଲାଉ କଳସୀରେ ବହୁ ଥିଲେ ପାଣି, ଅର୍ଘ୍ୟ ବନ୍ଦାଇଲେ ଯଶୋଦା, ଗଙ୍ଗାରୁ ନୀର ଆଣି ହେଉ। ତ ଏଥିରେ ଆମେ ଦେଖିଲା ଯେ କେତେକ ପୌରାଣିକ ଚରିତ୍ର ଆତ୍ମପ୍ରକାଶ କରିଥିଲେ ହେ ଏହା ପୁରାଣେ ବର୍ଣ୍ଣିତ ସତ୍ୟତା ଆଦୌ ନୁହେଁ। କାରଣ ରାମ, ନୀଳାବତୀ ବା ଯଶୋଦା ସମସ୍ତେ ତା ପରିବାରର ସଦସ୍ୟ। ସେଇମାନଙ୍କର କଥା ସେ ଶୁଣିଥିବା ପୌରାଣିକ ନାମ ଦେଇ କବିତାରେ ବର୍ଣ୍ଣନା କରିଥାଏ। କିନ୍ତୁ ସେ ସେମାନଙ୍କର କଥା ଶୁଣିଛି, ତେଣୁ ସେମାନଙ୍କ ନାମ ଦେଇ ଏହି କବିତାରେ ସେ ବର୍ଣ୍ଣନା କରିଥାଏ। ସାଧାରଣ କୃଷକ ଘରେ ନାରୀମାନେ ଗଛଲତାରେ ପାଣି ଦେଇଥାନ୍ତି। ଅର୍ଥାଭାବରେ ସେମାନେ କଂସା କଳସୀ ବଦଳରେ ଲାଉ କଳସୀରେ ଜଳ ଦେବା କାର୍ଯ୍ୟ ସମାପନ କରିଥାନ୍ତି। ତ ଉପରୋକ୍ତ କବିତାରେ ଓଡ଼ିଆ କୃଷକ ଘରର ସେହି ଚିତ୍ର ବର୍ଣ୍ଣିତ ହୋଇଛି। ଏଠି ଲେଖାହେଇଛି ଆମର ଯେ ଲାଉ କଳସୀରେ ବହୁଥିଲେ ପାଣି, ରାମର ଭାର୍ଯ୍ୟା ନୀଳାବତୀ ରାଣୀ ଲାଉ କଳସୀରେ ବହୁଥିଲେ ପାଣି। ସେ ଜାଣିନି ଯେ ସେ ଜାଣିଛି ଯେ ସେ ନୀଳାବତୀ ରାଣୀ ଥିଲେ, ସେ ତାଙ୍କ ପାଖରେ କୌଣସି କଂସା ବାସନ କୌଣସି ବା ବାସନ କୁସନର ଅଭାବ ନଥିଲା। କିନ୍ତୁ ସେ ସେତେ ଭାବି ନାହିଁ। ସେ ତା'ର ପଲ୍ଲୀ ଜୀବନର ଚିତ୍ର, ତା'ର ସେ କୃଷକ ବା ଗରିବ ପରିବାରର ଚିତ୍ର ସେ ସେଇଟାରେ ତା ଗୀତ ମାଧ୍ୟମରେ ପ୍ରକାଶ ପାଇଛି। ସେ ରାମର ଭାରିଜା ନୀଳାବତୀ ରାଣୀ, ଲାଉ କଳସୀରେ ବହୁଥିଲେ ପାଣି, ଅର୍ଘ୍ୟ ବନ୍ଦାଇଲେ ଯଶୋଦା, ଗଙ୍ଗାରୁ ନୀର ଆଣି ହଉ। ଏହି ଗୀତରେ ସେ ତା'ର ସେ ଆମର କୃଷକର ଯେଉଁ ଅର୍ଥାଭାବରେ କଂସା କଳସୀ ବଦଳରେ ଯେଉଁ ଲାଉ କଳସୀ ବ୍ୟବହାର କରିଥିଲା, ସେଇ ବିଷୟଟା ଏଠାରେ ଆମର ପ୍ରକାଶିତ ହୋଇପାରିଛି। ତ ଗ୍ରାମରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ବିବାହ ଆଦି କାର୍ଯ୍ୟରେ ସେ ପ୍ରତ୍ୟକ୍ଷ ଦ୍ରଷ୍ଟା। ପୁଣି ଏହି ଆମର କୃଷକମାନେ ଆମର ଯେଉଁ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଆମର ବିବାହ କାର୍ଯ୍ୟରେ ସେ ପ୍ରତ୍ୟକ୍ଷ ଦ୍ରଷ୍ଟା, ସେ ନିଜେ ଦେଖିଛି। ବର ସହିତ ବରଯାତ୍ରୀ ଗମନ, ବେଦୀ ଉପରେ ଜରି କାଗଜରେ ଚିତ୍ର ଭିତରେ ଛତା ବର ମୁଣ୍ଡରେ ଉପରେ ରଖାଯିବାର ଦୃଶ୍ୟ ମଧ୍ୟ ସେ ନିଜ ଆଖିରେ ଦେଖିଛି। ତେଣୁ ସେ କଥାକୁ ସେ ପ୍ରକାଶ କରିବା ସମୟରେ ରାମାୟଣରେ ଶୁଣିଥିବା ରାମଙ୍କ ବିବାହ ଉପାଖ୍ୟାନ ତା ଦୃଷ୍ଟି ପଥରେ ନାଚି ଉଠିଛି। ତ ସେ ଯେତେବେଳେ ସେଇଗୁଡ଼ିକ ଦେଖୁଛି ବା ମନେ ପକାଉଛି ଏବଂ ତାକୁ ସେ ରାମାୟଣ ଚରିତ୍ର ଭଳି ସେ ଗାଇ ଉଠିଛି। ଏହି ଉଭୟ ଦୃଶ୍ୟର ତୁଳନାତ୍ମକ ଚିତ୍ର ଉପସ୍ଥାପିତ କରି ସେ କହିଛି ଯେ ରାମ ବିବାହକୁ ଲକ୍ଷ୍ମଣ ବରଯାତି, କନକ ମୁଣ୍ଡାଇ ଟେକି ଦେଲେ ଛତି, ଛତି ଚାରିପାଶେ ବଉଳା ମୁକତା ଲେନ୍ଥି ଲେନ୍ଥି ହୋ। ଏଠାରେ ଓଡ଼ିଶାର ସାମାଜିକ ଜୀବନର ଏକାନ୍ନବର୍ତ୍ତୀ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ପଲ୍ଲୀର କୃଷକ ପରିବାରରେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ କୃଷି କାର୍ଯ୍ୟ ସମାପନ କରିଥାନ୍ତି। ଏହାଦ୍ୱାରା ପାରିବାରିକ ସ୍ଥିରତା, ଦୃଢ଼ତା, ସମସ୍ତ କୃଷି କାର୍ଯ୍ୟ ସମାପନ କରିଥାନ୍ତି। ଦୃଢ଼ତା ଓ ଅନ୍ତରଙ୍ଗତା ସୃଷ୍ଟି ହୋଇଥାଏ। ଏହି ତ ଗୋଟିଏ ଭାଇ ଲଙ୍ଗଳ ଫାନ୍ଦିବା ସମୟରେ ଆଉ ଗୋଟିଏ ଭାଇ ମଇ ଯୋଚିଥାଏ। ପରିବାର ନାରୀମାନେ ତଳି ରୋଇବା କାର୍ଯ୍ୟ କରିଥାନ୍ତି। ତେଣୁ କୃଷକ ନିଜର ପରିବାରର କଥା କହିବା ସମୟରେ ନିଜକୁ ସେହି ଚରିତ୍ରର ଭୂମିକାରେ ଅବତୀର୍ଣ୍ଣ ନ କରାଇ ପୌରାଣିକ ଚରିତ୍ର ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ନେଇ ଠିଆ କରାଏ। ତ କୃଷକ ପରିବାରକୁ ଯିଏ ଆସୁନା କାହିଁକି, କୃଷି କାର୍ଯ୍ୟ କରିବାକୁ ସେ ବାଧ୍ୟ। ଏହାର ସୂଚନା ନିମ୍ନୋକ୍ତ ପଦଟିରେ ଲକ୍ଷ୍ୟ କରାଯାଇପାରେ ଯେ ରାମ ଲକ୍ଷ୍ମଣ ଦୁଇ ଗୋଟି ଭାଇ, କେ ଫାନ୍ଦେ ଲଙ୍ଗଳ କେ ଫାନ୍ଦେ ଆଡ଼ ମଇ, ପହ୍ଲା ପରଶିବ ରାମ ଯେ ଲକ୍ଷ୍ମଣ, ସୀତୟା ଯିବେ ରୋଇ ହୋ। ତ କୃଷି କାର୍ଯ୍ୟ ଆରମ୍ଭ ହେଲେ କୃଷକ ରାତିଦିନ ମାନେ ନାହିଁ। ସେ ଜାଣେ ଚାଷୀ ହୁଡ଼ିଲେ ବରସେ, ସେଥିପାଇଁ ରାତି ଥାଉଁ ଥାଉଁ ସେ ହଳ ଲଙ୍ଗଳ ଯୋଚି କ୍ଷେତକୁ ଚାଲି ଯାଇଥାଏ ଖାଲି ପେଟରେ। ତ କିଛି ସମୟ ହଳ କରିବା ପରେ ପେଟରେ ଭୋକ ଦାଉ ଦାଉ ହୋଇ ଜଳି ଉଠେ। ହଳ ଲଙ୍ଗଳ ଛାଡ଼ି ଦେଇ ଆକୁଳ ନୟନରେ ଚାହିଁ ରହିଥାଏ ତା'ର ଘର ଆଡ଼େ। ପଖାଳ ଭାତ ଓ ତୋରାଣୀର ଅପେକ୍ଷାରେ ସେ ଅଥୟ ହୋଇଉଠେ। ପେଟରେ କ୍ଷୁଧା, ତଣ୍ଟିରେ ତୃଷା, ଏହା ହିଁ ହେଉଛି ଉତ୍କଳୀୟ କୃଷକର ଜୀବନର ବାସ୍ତବତା। ତେଣୁ ଆଉ ହଡ଼ା ହଲକ ପେଲି ପେଲି ଦେହ ଜ୍ଞାନଶୂନ୍ୟ ହୋଇପଡ଼େ। ଭାତ କଂସାଏ ପହଞ୍ଚିବାର ସେଥିରେ ତୋରାଣୀ ନ ଦେଖି ତା'ର ହଂସା ଉଡ଼େ। ତ ଏହି ଯେଉଁ ଆମର ଏହି ପଦରୁ ଆମେ ଆମର ଓଡ଼ିଆ ମାନଙ୍କର କୃଷକ ଜୀବନ କିଭଳି ଥିଲା ସେ ବିଷୟରେ ଆମେ ଜାଣିପାରୁଛୁ। ତ ରାତ୍ର ତ ଅଧଠାରୁ ଯୋଚି ମୁଁ ଦେଲି ହଳ, ବିଲକୁ ଯାଉ ଯାଉ ପହଡ଼େ ହେଲା ବେଲ। ଲଙ୍ଗଳ ଫାନ୍ଦି ଦେଇରେ କଣ୍ଟିରେ ଦେଲି ହାତ, ପଛକୁ ଅନାଇଲି ଆସୁ ତ ଅଛି ଭାତ। ଭାତ ତ ଆସୁଅଛି ରେ ତୋରାଣି କିଛି ନାହିଁ, ହଳାକୁ ପେଲି ପେଲି ଦେହେ ମୋ ଜ୍ଞାନ ନାହିଁ ହୋ। ପୁଣି ଏହି ପ୍ରକାର କବିତା ଯେକୌଣସି ବ୍ୟକ୍ତିଠାରୁ ଆଶା କରିବା ବୃଥା। ଏହି ପ୍ରକାର କବିତା ସମସ୍ତେ ଗାଇବେ ବୋଲି ଭାବିବା ବୃଥା। କେବଳ ପ୍ରତ୍ୟକ୍ଷ ଜ୍ଞାନ ଥିବା ବ୍ୟକ୍ତି ଓ ଅନୁଭବୀ ଏହାର ସ୍ରଷ୍ଟା। ଜୀବନ ଯୁଦ୍ଧରେ ବାରମ୍ବାର ସଂଗ୍ରାମଶୀଳ ବ୍ୟକ୍ତି ହୃଦୟରୁ ହିଁ ଏହାର ସୃଷ୍ଟି ଲାଭ କରିଛି। ତ ଏହି ହାଡ଼ଭଙ୍ଗା ପରିଶ୍ରମ କରୁଥିବା କୃଷକ ମଧ୍ୟ ସ୍ୱପ୍ନ ଦେଖେ, ଭବିଷ୍ୟତ ପାଇଁ ବହୁ ଯୋଜନା କରେ। ସେ ଜାଣେ କୃଷି କାର୍ଯ୍ୟ ସରିବା ସଙ୍ଗେ ସଙ୍ଗେ ତା'ର ମୂଲ୍ୟ ମିଳେ ନାହିଁ। ଓଡ଼ିଶା ପରି ଏକ ପ୍ରାକୃତିକ ବିପର୍ଯ୍ୟୟ ଦେଶରେ ପ୍ରତି ମୁହୂର୍ତ୍ତରେ ବନ୍ୟା, ବାତ୍ୟା ଓ ମରୁଡ଼ି ଲାଗି ରହିଛି। ତେଣୁ ଭାଗ ଚାଷ କରୁଥିବା ବ୍ୟକ୍ତି ତା'ର ଝାଳ ବୁହା ଉତ୍ପାଦିତ ଶସ୍ୟରୁ ଅଧା ରାଜାକୁ ଦେଇଥାଏ ଏବଂ କୃଷି ପାଇଁ ସାହୁକାର ଠାରୁ କରଜ ଆଣିଥାଏ ଏବଂ ତାକୁ ମଧ୍ୟ ଫେରସ୍ତ କରିଥାଏ। ତ ଶସ୍ୟ ଉତ୍ପାଦନ ସଙ୍ଗେ ସଙ୍ଗେ ସେମାନେ ସେମାନଙ୍କର ପ୍ରାପ୍ୟ ଠିକ୍ ଭାବରେ ଆଦାୟ କରିନିଅନ୍ତି। ତେଣୁ ଯଥା ସମୟରେ କରଜ ନ ଶୁଝି ପାରିଲେ ଦଣ୍ଡ ଦେବାକୁ ପଡ଼ିଥାଏ। ଏହା ସତ୍ତ୍ୱେ ମଧ୍ୟ ଅନୁକୂଳ ପାଗ ଦେଖିଲେ ସେ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଦିଏ। ତ ଭବିଷ୍ୟତ ଜୀବନକୁ ଆନନ୍ଦମୟ କରିବାକୁ ସେ ଅନେକ ସୁଦୂର ପ୍ରସାରୀ ଯୋଜନା ପ୍ରସ୍ତୁତ କରି ରଖେ। ତ ସେହି ଯୋଜନାକୁ ରୂପାୟନ କରିବା ଉଦ୍ଦେଶ୍ୟରେ ଗାଇ ଉଠେ, ଏ ରାମ ତ ରାମ ପଦରେ ସ୍ୱର୍ଗକୁ ନିଶୁଣି, ପୂର୍ବତ ପାଣି ନେଇ ପଶ୍ଚିମେ ଉଜାଣି, ଏହି ତ ପାଣି ଭାଇରେ ବଢ଼େଇ ନେଇପାରୁ, ଧୋଇ ତ ମରୁଡ଼ିକି କିମ୍ପାଇଁ ଭୟ କରୁ, ସାହୁକୁ ସୁଝିବୁରେ ରଜାକୁ ଦେବୁ କର, ତୋହ ଦୁଆରକୁ କେହି ଯେ ନ ଯିବେ, ନ ଦେବୁ ତଣ୍ଡେ ତଣ୍ଡ କର ଯେ। ତ କୃଷକ କବି ବା ଲୋକକବି ତା'ର ଦୈନନ୍ଦିନ ଜୀବନର ବହୁ ଅନୁଭୂତି ଏବଂ ଅଭିଜ୍ଞତାକୁ ଅତି ସରଳ ଭାବରେ କପଟ ଶୂନ୍ୟ ହୃଦୟରେ ଏହି କବିତାମାନଙ୍କରେ ପ୍ରକାଶ କରିଦେଇଛି। ତା'ର ଭାବକୁ ପ୍ରକାଶ କରିବା ସମୟରେ ସ୍ଥାନ, କାଳ ଓ ପାତ୍ର ଭେଦକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଇଛି। କେଉଁଠାରେ ସେ ଗାଇବ, କେଉଁ ସମୟରେ ଗାଇବ, କିଭଳି ଭାବରେ ଗାଇବ, ସେ ସମସ୍ତ କିଛି ଭୁଲିଯାଇଛି। ଯିଏ ସଂଗ୍ରାମୀ, ସେ କର୍ମଠ, ତା ନିକଟରେ ଛଳନା ପ୍ରତାରଣା କେବେ ଶୋଭା ପାଏନା। ସେଥିପାଇଁ ପୌରାଣିକ ଚରିତ୍ର ଅତି ଚରିତ୍ର ନ ହୋଇ ତା ପାଖରେ ନିଜର ପରିବାର ଚରିତ୍ର ରୂପରେ ରୂପାନ୍ତରିତ ହୋଇଯାଇଛି।